ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ମେଘା କହିବେ, ଏବେ ଡାଇନିଂ ଟେବୁଲରେ ଯାହା ସବୁ ହେଲା କିଛି ବି ଠିକ ହେଲାନି ରାଘବ। ରାଘବ କହିବେ, ତମ କଥା ମୁଁ ବୁଝୁଛି ମେଘା, କିନ୍ତୁ କରିବା କଣ? ଆମେ ଯେତେ ବି ନିଜକୁ ବୁଝେଇଲେ ମଧ୍ୟ ପ୍ରକୃତ ସତ କଥା ହେଉଛି ମଲ୍ଲିକା ବି ଅଂଶର ପତ୍ନୀ। ଆମେ ହିଁ ତାକୁ ଏ ଘରକୁ ବୋହୂ କରିକି ଆଣିଛେ। ଏତେ ବର୍ଷ ହେଲା ସବୁ ପୂଜା, ସବୁ ବ୍ରତ ଉପାସ ସେ ଅଂଶର ପତ୍ନୀ ଭାବେ କରି ଆସିଛି। କିନ୍ତୁ ଏବେ ହଠାତ୍ ଆଉ କେମିତି ବୁଝେଇବା? ସେ ଅଂଶ ପାଖରୁ ଦୂରେଇକି ରହୁ, ଅଂଶ ସହିତ ତାର ଭଲ ସମ୍ପର୍କ ନାହିଁ, ଅଂଶକୁ ସିଏ ଭୁଲି ଯାଉ, ସେ କଥା ଆମେ ତାକୁ କେମିତି କହିବା କୁହ? ଇଏ କଣ ମଲ୍ଲିକା ସହିତ ଆମର ଅନ୍ୟାୟ ହବନି? ମେଘା କହିବେ, ରାଘବ, ଅବଶ୍ୟ ତମେ ଠିକ କହୁଛ, କିନ୍ତୁ ଆଦ୍ୟା ବି ତ ବହୁତ ସହିଲାଣି, ଏତେ ବର୍ଷ ହେଇଗଲାଣି। ଆମେ ବି ତ ତା ସାଙ୍ଗରେ ଅନ୍ୟାୟ କରି ଆସିଛେ ନା। ଆମେ ହିଁ ତାକୁ ଘରୁ ବାହାର କରିଦେଇଥିଲେ, ଆଉ ଆମେ ହିଁ ତା ସୁଖ ଶାନ୍ତି, ତା ପିଲାଙ୍କ ଖୁସି, ଏମିତିକି ଅଂଶ ଜୀବନର ଖୁସି ସବୁ କିଛି ବର୍ବାଦ କରିଦେଇଥିଲେ ଆମେ। ଏବେ ମୁଁ ସେମାନଙ୍କ ସାଙ୍ଗରେ କୌଣସି ଅନ୍ୟାୟ କରିବାକୁ ଚାହୁଁନି ରାଘବ। ଦୁନିଆ ପଛେ ମତେ ସ୍ୱାର୍ଥପର କହୁ, କିନ୍ତୁ ମୁଁ ଚାହୁଁଛି ଆଦ୍ୟାକୁ ଏବେ ତାର ସବୁ ଅଧିକାର ମିଳିବା ଉଚିତ। ଆଉ ସେଇଥିପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଇଛି।